Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆମ ପାଖକୁ ଆସିଯାଇଛି ଆଉ ଗୋଟିଏ ଡିଷ୍ଟ୍ରିକ୍ଟର ଆଣ୍ଡ ବ୍ଲକର NRTS merit list. କ'ଣ ନା NRTS merit list. So students, କେଉଁ ବ୍ଲକର ଜାଣିବା ସେ ପୂର୍ବରୁ ଟିକେ ହିଣ୍ଟସ୍ ଦେଇଦେବା କି ଟିକେ ଆପଣମାନଙ୍କୁ ଧନ୍ୟବାଦ ଜଣାଇଦେବା, କାହିଁକିନା ଆପଣଙ୍କର ସେ ବିଶ୍ୱାସ ଅଛି ଆଣ୍ଡ ଆପଣ ବିଶ୍ୱାସ ରଖିଛନ୍ତି କି ଆମେ ବାରମ୍ବାର ଯେକୌଣସି ବ୍ଲକର ହେଉ, ଯେକୌଣସି ଡିଷ୍ଟ୍ରିକ୍ଟର ହେଉ, ରେଜଲ୍ଟ ଆପଣଙ୍କ ପାଖରେ ପହଞ୍ଚାଇବୁ। ହୋଇଥାଇପାରେ କି ଆପଣଙ୍କୁ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିବାକୁ ମିଳିବ ନାହିଁ କିମ୍ବା କୌଣସି ଅନେକ ପ୍ରୋସେସ୍ ଆପଣେଇବାକୁ ପଡ଼ିବ ଏଇ ରେଜଲ୍ଟ ପାଇବା ପାଇଁ, ବଟ୍ ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କରିଛୁ ସବୁ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ କରିବାକୁ କିମ୍ବା ବିଇଓଙ୍କ କିମ୍ବା ଡିଇଓଙ୍କ ସହିତ କଣ୍ଟାକ୍ଟ କରିବାକୁ କିମ୍ବା ସେହି ବ୍ଲକର ସ୍କୁଲ ଯେତେ ସାରା ଅଛନ୍ତି ସେଇ ସ୍କୁଲ ମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛୁ। ସୋ ଯଦି ଆଗକୁ ଆପଣଙ୍କର ଯେକୌଣସି ବ୍ଲକରେ ହେଇଥାଉ, ଯେକୌଣସି ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିଥାଉ କିମ୍ବା ବାହାରି ନଥାଉ, ଯଦି ଜାଣିନାହାନ୍ତି, ଯଦି ଜାଣିବାକୁ ପାଉଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବେ, ତାକି ଆପଣଙ୍କୁ ସବୁ ନୋଟିଫିକେସନ୍ ପହଞ୍ଚିବ। ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ସବୁ ବ୍ଲକରୁ କଲେକ୍ସନ୍ କରିବାକୁ ଡାଟା। ଯେକୌଣସି ବି ବ୍ଲକରୁ ମିଳିଯାଉଛି, ଆମେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁଛୁ। ସୋ ଷ୍ଟୁଡେଣ୍ଟସ୍, ଦେଖିନେବା ଏଇଟା କେଉଁ ବ୍ଲକର ମେରିଟ୍ ଲିଷ୍ଟ। ଆଣ୍ଡ ତା ପୂର୍ବରୁ ଆମେ ରିକ୍ୱେଷ୍ଟ କରିବୁ କି AOMS exam please attend କରିବେ କାଲି। କାଲି AOMS exam କ'ଣ ନା All Odisha Mass Scholarship Test। ଏଇ ଏକ୍ଜାମ୍ଟା କ'ଣ? ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀର ପ୍ରତ୍ୟେକ ଷ୍ଟୁଡେଣ୍ଟ ଏହି ଏକ୍ଜାମ୍କୁ ଦେଇପାରିବେ। ଆଣ୍ଡ ଯଦି ଆପଣ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। କାଲି ସକାଳ ମାନେ ବଡ଼ି ଭୋର ଭୋରୁ 5ଟା 45ରେ ଏହି ଏକ୍ଜାମ୍ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ହେବ। ସେଇ ଏକ୍ଜାମ୍କୁ ଆପଣ ଯାହା ବି ଆନ୍ସର୍ ଆସିଲା ଆପଣଙ୍କୁ, ଗୋଟେ ପେଜ୍ରେ ନିଜର ନାମ ଲେଖି ଯେତିକି ବି ଆନ୍ସର୍, 10ଟି କି 12ଟି ଯାହା ବି କୋଶ୍ଚିନ୍ ରହିବ, ସେଇ କୋଶ୍ଚିନ୍କୁ ଲେଖି ରଖନ୍ତୁ। ଲେଖିକି ହ୍ୱାଟ୍ସଆପ୍ ଗ୍ରୁପ୍, ଯାହା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଅଛି, ସେ ଲିଙ୍କରେ ଆପଣ ଆମକୁ ମେସେଜ୍ କରିଦେବେ, ତାକି ଆମେ ଆପଣଙ୍କର ଖାତା ଚେକ୍ କରିବୁ। ଆଣ୍ଡ କିଛି ସମୟ ମଧ୍ୟରେ ଆପଣଙ୍କର ଆନ୍ସର୍ ସିଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ, କେତେ ମାର୍କ ରଖିଲେ, ଆଣ୍ଡ ସବୁ ପିଲାଙ୍କର ଆନ୍ସର୍ସ ଡିକ୍ଲେୟାର କରାଯିବ। ଯିଏ ୱିନର୍ସ ହେଲେ ସେମାନଙ୍କୁ ଆୱାର୍ଡ଼ ଦିଆଯିବ, ନୋଟ୍ କପି ଦିଆଯିବ, ସାର୍ଟିଫିକେଟ୍ ଦିଆଯିବ। ଆଣ୍ଡ ଏଇଟା କେତେ ଜଣଙ୍କୁ ଦିଆଯାଉଛି ନା 30 ଟୁ 40 ଷ୍ଟୁଡେଣ୍ଟସ୍କୁ। ଯେତେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଏ ଏକ୍ଜାମ୍କୁ ଦେବେ, ସେତେ ମ୍ୟାକ୍ସିମମ୍ ରିୱାର୍ଡ଼ ଯିବାର ସମ୍ଭାବନା ଅଛି। ସୋ ଯେତେ ଫ୍ରେଣ୍ଡ ଅଛନ୍ତି ଆପଣଙ୍କ ସର୍କଲରେ, ଆପଣଙ୍କ ଗ୍ରୁପ୍ରେ ଅଛନ୍ତି, ସମସ୍ତଙ୍କୁ ମେସେଜ୍ କରି ପଠାନ୍ତୁ ଆଣ୍ଡ ନିଜେ ମଧ୍ୟ ଏହି ଏକ୍ଜାମ୍କୁ ଦିଅନ୍ତୁ। ୟେସ୍, ଆଲାରାମ ଦେଇଦେବେ, କାଲି ସକାଳୁ 5ଟା 45ରେ ଏକ୍ଜାମ୍ ଅଛି। ଡାଇରେକ୍ଟଲି ଯିବା, ଆମେ କେଉଁ ବ୍ଲକର ଡିସ୍କସନ୍ କରୁଛେ ଆଜି ଦେଖିଦେବା। ଭୁବନେଶ୍ୱର ଡିଷ୍ଟ୍ରିକ୍ଟର ବାଲିଅନ୍ତା ବ୍ଲକ। କ'ଣ କହି ରଖିଲି ଷ୍ଟୁଡେଣ୍ଟସ୍? ଭୁବନେଶ୍ୱର ଡିଷ୍ଟ୍ରିକ୍ଟର ବାଲିଅନ୍ତା ବ୍ଲକ। ସୋ ଷ୍ଟୁଡେଣ୍ଟସ୍, ଯେଉଁମାନେ ବି ଜାଣିନାହାନ୍ତି ଆପଣଙ୍କର ରେଜଲ୍ଟ ବାହାରିଛି ବୋଲି, ପ୍ଲିଜ୍ ଚେକ୍ କରିଦିଅନ୍ତୁ, ଆପଣଙ୍କର ରେଜଲ୍ଟ ଆସିସାରିଛି। ଆଣ୍ଡ ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର ବ୍ଲକର ରେଜଲ୍ଟ ଆସିଛି କି ନାହିଁ, ତାହେଲେ ପ୍ଲିଜ୍ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର ବ୍ଲକ ନେମ୍ କ'ଣ, ଡିଷ୍ଟ୍ରିକ୍ଟ ନେମ୍ କ'ଣ ଆଣ୍ଡ ଆପଣଙ୍କର ନେମ୍ କ'ଣ। କ'ଣ କହିଲି? କମେଣ୍ଟ ସେକ୍ସନରେ ଦିଅନ୍ତୁ ଆପଣଙ୍କର ନେମ୍, ଆପଣଙ୍କର ବ୍ଲକ ନେମ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍। ଷ୍ଟୁଡେଣ୍ଟ, ମୁଁ ସବୁ ପିଲାଙ୍କର ପଢ଼ି ପାରୁନାହିଁ। ମୁଁ ରିକ୍ୱେଷ୍ଟ କରୁଛି ଆପଣ ମେସେଜ୍ ମାଧ୍ୟମରେ ଦେଇଦିଅନ୍ତୁ। ମୁଁ ଏଇଟା ଅର୍ଥ ନୁହଁ କି ମୁଁ କମେଣ୍ଟ ସେକ୍ସନ୍ ଆପଣଙ୍କୁ ରିପ୍ଲାଏ ଦେଉନି, ତା ଅର୍ଥ ନୁହଁ କି ମୁଁ ପଢ଼ୁନି। ମୁଁ ପଢ଼ୁଛି, ବଟ୍ ମୁଁ ରିପ୍ଲାଏ ଏଇଥି ଯୋଗୁଁ ଦେଉନି କି ବହୁତ ଆମାଉଣ୍ଟରେ କମେଣ୍ଟସ୍ ଆସୁଛି, ତ ସେମାନଙ୍କୁ ରିପ୍ଲାଏ ଦେବା ସମ୍ଭବପର ନୁହଁ ଜଣେ ଆଦମୀ ସହିତ। ମୁଁ ଚେଷ୍ଟା କରୁଛି ଯେଉଁ ଯେଉଁ ବ୍ଲକରୁ ଅଧିକା କମେଣ୍ଟସ୍ ଆସୁଛି, ସେଇ ବ୍ଲକର ବିଇଓଙ୍କ ସହିତ ପ୍ରଥମେ କଣ୍ଟାକ୍ଟ କରିବାକୁ, କାହିଁକିନା ସେଇ ବ୍ଲକରୁ ପିଲା ଅଧିକା ଉତ୍ସାହିତ ସେ ରେଜଲ୍ଟ ପାଇଁ। ତ ମୁଁ ସେମାନଙ୍କୁ କଣ୍ଟାକ୍ଟ କରିବା ପରେ ସେମାନେ ହୁଏତ ଯଦି କେତେ ଦିନ ଭିତରେ ରେଜଲ୍ଟ ଆସିବାର କଥା ଜଣାଇ ଦିଅନ୍ତି, ୟା ଫିର୍ ଯଦି ଆସିଛି, ତାଙ୍କ ପାଖରେ ଅଛି, ମୋତେ ମଧ୍ୟ ପ୍ରୋଭାଇଡ଼ କରିଦିଅନ୍ତି। ଯେମିତିକି ଆମେ ଭୁବନେଶ୍ୱରର ମଧ୍ୟ ପାଇଛେ କୌଣସି ସାଙ୍ଗଙ୍କ ଠାରୁ ହେଉ, କିନ୍ତୁ ଏହା ପୂର୍ବରୁ ଯେଉଁ ବାଲେଶ୍ୱର ବ୍ଲକର ପାଇଥିଲେ, ସେଇଟା ଆମେ କଣ୍ଟାକ୍ଟ କରିକି ପାଇଥିଲେ। ସୋ ଦେଖିନେବା ସର୍ବପ୍ରଥମେ ବାଲିଅନ୍ତା ବ୍ଲକରେ କେଉଁ କେଉଁମାନେ ପାଇଛନ୍ତି। ସୂର୍ଯ୍ୟସ୍ମାତ ଶ୍ରେୟସ୍କାର ସାମନ୍ତରାୟ କେତେ ମାର୍କ ରଖିଛନ୍ତି? ଗୋଟେ ମିନିଟ୍ ଷ୍ଟୁଡେଣ୍ଟସ୍, ଆମେ ତାଙ୍କ ନିଜର ମାର୍କ ଦେଖିଦେବା ମଧ୍ୟ। କେତେ ମାର୍କ ରଖିଛନ୍ତି ସୂର୍ଯ୍ୟସ୍ମାତ ଶ୍ରେୟସ୍କାର ସାମନ୍ତରାୟ? କେତେ ମାର୍କ ରଖିଛନ୍ତି ନା 92 ମାର୍କ। ବହୁତ ବଡ଼ ଆମାଉଣ୍ଟର ମାର୍କ ରଖିଛନ୍ତି। ଦେନ୍ ଋତୁପର୍ଣ୍ଣା ମୁଖୀ 87 ମାର୍କ, ଅଭିଜ୍ଞା ସାହୁ 86, ସୂର୍ଯ୍ୟରଞ୍ଜନ ନାୟକ 82, Suruchi Bhoi 80 mark, Subhalakshmi Priyadarshini Bhoi 68 mark, Aditya Narayan Behera 67 mark. ମୁଁ ଦେଖିଦେଉଛି ଆଉ କେହି ପାଇଛନ୍ତି କି? I think ଆଉ କିଛି ପାଇଛନ୍ତି ଷ୍ଟୁଡେଣ୍ଟସ୍, ସେମାନଙ୍କର ନେମ୍ ମଧ୍ୟ ମୁଁ ଆନାଉନ୍ସମେଣ୍ଟ କରିଦେଉଛି। ବନ୍ଦନା ବରାଳ ରଖିଛନ୍ତି 80 mark. Thank you so much ସମସ୍ତେ ଯେଉଁ ଯେଉଁମାନେ ପାଇଛନ୍ତି। ବନ୍ଦନା ଆଣ୍ଡ ଯେଉଁମାନେ ବି ପାଇଛନ୍ତି ସେମାନଙ୍କ ନାଁ ମୁଁ କହିଦେଉଛି। ବନ୍ଦନା, ସୂର୍ଯ୍ୟସ୍ମାତ ଶ୍ରେୟସ୍କାର ସାମନ୍ତରାୟ, ଋତୁପର୍ଣ୍ଣା, ଅଭିଜ୍ଞା, ସୂର୍ଯ୍ୟରଞ୍ଜନ, ସୁରୁଚି, ଶୁଭଲକ୍ଷ୍ମୀ, ଆଦିତ୍ୟ। Many many congratulations to all of you.
ଯେଉଁମାନେ ବି ପାଇଛନ୍ତି, ସେମାନଙ୍କ ପାଇଁ ମୋର ଗୋଟେ ସଜେସନ୍ ରହିବ। ସର୍ବପ୍ରଥମେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଆଣ୍ଡ ଟିଚରଙ୍କର ଆଶୀର୍ବାଦ ନେବେ ପାଦ ଛୁଇଁକି। ଦେନ୍ ଦେଖିବେ ଆପଣଙ୍କର ଯାହା ଟାର୍ଗେଟ୍ ଅଛି, ସିଏ ଯାହା ବି ଜୀବନରେ ବଡ଼ ଲକ୍ଷ୍ୟ ଅଛି, ତାଙ୍କ ପାଖରେ ପ୍ରକାଶ କରନ୍ତୁ, ରିପ୍ରେଜେଣ୍ଟ କରନ୍ତୁ, ତାଙ୍କଠୁ ସଜେସନ୍ ନିଅନ୍ତୁ, ତାଙ୍କଠୁ ଆଡ଼ଭାଇସ୍ ନିଅନ୍ତୁ। ଦେଖିବେ ଆପଣଙ୍କର ନିଜର ଲକ୍ଷ୍ୟ ବହୁତ ଜଲ୍ଦି ସାକାର ହେବ। ଯାହା ବି ଆପଣ ଦଶମ ଶ୍ରେଣୀରେ ଯାଇକି ଟପର ହେବାକୁ ଚାହାନ୍ତି ସେଇଟା ହେଉ, କିମ୍ବା ବଡ଼ ହେଇକି IAS, IPS ହେବାକୁ ଚାହାନ୍ତି, କିମ୍ବା ଗୋଟେ ଡକ୍ଟର ହେବାକୁ ଚାହାନ୍ତି, କିଛି ବି ଲକ୍ଷ୍ୟ ରଖିଥାନ୍ତୁ, ତାଙ୍କୁ ଜଣାନ୍ତୁ, ତାଙ୍କୁ ସଜେସନ୍ ମାଗନ୍ତୁ, ଏହି ରାସ୍ତାରେ ଯିବା ପାଇଁ ମୋତେ ଆଉ କ'ଣ କ'ଣ ପ୍ରୟାସ କରିବାକୁ ପଡ଼ିବ। ନିହାତି ଭାବରେ ସେ ସଜେଷ୍ଟ ଦେବେ। ଯଦି ବିଶ୍ୱାସ ଅଛି ମୋ କଥାରେ, ଥରେ ପ୍ରୟାସ କରିକି ଦେଖନ୍ତୁ, ଆପଣଙ୍କ ଜୀବନର ଲକ୍ଷ୍ୟ ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ସୋ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ବ୍ଲକର ରେଜଲ୍ଟ ବାହାରି ନାହିଁ କିମ୍ବା କୌଣସି ବ୍ଲକର ରେଜଲ୍ଟ ବାହାରିଛି ଆପଣ ଜାଣିନାହାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣାଇବାକୁ କେବେ ବି ଭୁଲିବେନି। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ।